ମୋର ସନ୍ଦେହ ଦର୍ଶକ ବନ୍ଧୁ, ଓଡ଼ିଶାର ଭିଜିଲାନ୍ସ ବିଭାଗ ଉପରେ, ମୋର ସନ୍ଦେହ ଇଓଡବ୍ଲ୍ୟୁ ଉପରେ, ଯୋଉଠି ନବୀନ ବାବୁ ନିର୍ଦ୍ଦେଶ ଦେଇଛନ୍ତି, 5ଟି ସଚିବଙ୍କର ନିର୍ଦ୍ଦେଶ ରହିଛି, ନିୟମ ରହିଛି ଯେ ଯେଉଁମାନେ ଓଡ଼ିଶାକୁ ଲୁଟ୍ କରୁଛନ୍ତି, କଳା ଧନକୁ ହୋର୍ଡିଂ କରିକି ରଖିଛନ୍ତି, ଓଡ଼ିଶାର ମେରୁଦଣ୍ଡକୁ ଦୁର୍ବଳ କରୁଛନ୍ତି, ସେଇମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଓଡ଼ିଶାର ଭିଜିଲାନ୍ସ ବିଭାଗକୁ କିଏ ମନା କରିଥିଲା ଜଗଦୀଶ ଚନ୍ଦ୍ର ନାୟକଙ୍କ ଘରେ ରେଡ୍ କରିବା ପାଇଁ? ଏ ଖବର କାହିଁକି ଓଡ଼ିଶାର ଭିଜିଲାନ୍ସ ବିଭାଗ ପାଖରେ ନଥିଲା ଜଗଦୀଶ ଚନ୍ଦ୍ର ନାୟକ ଜଣେ ବଡ଼ ଲୁଟେରା ବେପାରୀ ବୋଲି?
ଏତେ ବଡ଼ ଠକ!
ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଏ ବାବଦରେ ନିଶ୍ଚିନ୍ତ ଭାବେ ଭିଜିଲାନ୍ସ ବିଭାଗକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ପ୍ରଶ୍ନ ପଚାରିବେ ନିଶ୍ଚିନ୍ତ। ଦର୍ଶକ ବନ୍ଧୁ, ମୁଁ ଆଜି ଧନ୍ୟବାଦ ଦେବି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଧନ୍ୟବାଦ ଦେବି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ଏତେ ଦିନ ପରେ ଓଡ଼ିଶାରୁ ଭ୍ରଷ୍ଟାଚାରକୁ ହଟେଇବା ପାଇଁ, ଓଡ଼ିଶାରୁ ଭ୍ରଷ୍ଟାଚାରକୁ ଲୋପ କରିବା ପାଇଁ ଯେଉଁ ବଡ଼ ପଦକ୍ଷେପଟି ନେଇଛନ୍ତି ଦର୍ଶକ ବନ୍ଧୁ, ସେଥିପାଇଁ ମୁଁ ନୁହେଁ, ସାରା ଓଡ଼ିଶାବାସୀଙ୍କ ପକ୍ଷରୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦର୍ଶକ ବନ୍ଧୁ ଧନ୍ୟବାଦ ଦିଆଯାଉଛି। ଆଜି ସାରା ଓଡ଼ିଶା ଦେଖୁଛି ଦର୍ଶକ ବନ୍ଧୁ ଯେ ସାମାନ୍ୟ ଜଣେ କର୍ମଚାରୀଙ୍କ ଘରେ କୋଟି କୋଟି ଟଙ୍କା, 30 କୋଟି ଟଙ୍କାରୁ ଅଧିକ
ବାପା ସମ୍ପତ୍ତି ରଖିଲା ବେଳେ ରଖିଥିଲେ, ଲଜ୍ଜା ଲାଗୁନାହିଁ?
ଟ୍ରଙ୍କ ଟ୍ରଙ୍କ ଟଙ୍କା। ଦର୍ଶକ ବନ୍ଧୁ, ଆଜି କେନ୍ଦ୍ର ସରକାରଙ୍କର IT ବିଭାଗ ଚଢ଼ାଉ କରିଛି, ସାମ୍ନାକୁ ଆଣିଛି ଦର୍ଶକ ବନ୍ଧୁ ଯେ ଜଗଦୀଶ ଚନ୍ଦ୍ର ନାୟକଙ୍କ ଭଳି ଜଣେ ବେପାରୀ ଯେ କୋଉ ଭଳିଆ ଓଡ଼ିଶାର ଗରିବ ଲୋକଙ୍କୁ ଲୁଟ୍ କରି, ଓଡ଼ିଶାକୁ ଲୁଟ୍ କରି ଏତେ କୋଟି ଟଙ୍କାର ମାଲିକ ସେ ବନିଛି। ଦର୍ଶକ ବନ୍ଧୁ, ଏ ସାଧାରଣ ଚେହେରା ଦେଖାଯାଉଥିବା ଏ ବ୍ୟକ୍ତି ହେଉଛନ୍ତି ଜଗଦୀଶ ଚନ୍ଦ୍ର ନାୟକ।
ଭୁବନେଶ୍ୱରର ଅଣୁ କଣୁ ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଆଙ୍କର ଜୟ ଜୟକାର। ଏତେ ଲୁଚିକି ରହିଛି କେଳେଙ୍କାରୀ, ଲଜ୍ଜା ଲାଗୁନାହିଁ?
ଦର୍ଶକ ବନ୍ଧୁ, ଏ ବାବୁ ଜଗଦୀଶ ଚନ୍ଦ୍ର ନାୟକ ଡିଏନ୍ ଗ୍ରୁପ କରିଛନ୍ତି। ଏ ଗ୍ରୁପ ଲୁଟେରା ଜଗଦୀଶ ଚନ୍ଦ୍ର ନାୟକ ଦର୍ଶକ ବନ୍ଧୁ ଆଜି କୁଆଡ଼େ ହଜାର ହଜାର କୋଟି ଟଙ୍କାର ମାଲିକ। ଦର୍ଶକ ବନ୍ଧୁ, ଇଏ ଖାନଦାନୀ ମାଲିକ ନୁହନ୍ତି। ଇଏ ଏବେ ଏବେ ଦର୍ଶକ ବନ୍ଧୁ ବେପାରକୁ ଆସିଛନ୍ତି। ଜମି ବେପାରଠୁ ଆରମ୍ଭ କରିକି ସୁନା ବେପାର ପର୍ଯ୍ୟନ୍ତ କରୁଛନ୍ତି, ହୋଟେଲ ବେପାର ପର୍ଯ୍ୟନ୍ତ କରୁଛନ୍ତି। ଏ ବାବୁଙ୍କ ପାଖରେ ଏତେ କୋଟି ଟଙ୍କାର କଳା ସମ୍ପତ୍ତି ଆସିଲା କୋଉଠୁ ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶା ଜାଣିବାକୁ।
ଗିରଫ କରାଯିବା ଦରକାର। ଯେତେ ସବୁ ଡିଏନ୍ ଗ୍ରୁପ ସହିତ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ବନ୍ଧାଯିବା ଦରକାର, ନହେଲେ ଓଡ଼ିଶାର ବିକାଶ ହେଇପାରିବ।
ଦର୍ଶକ ବନ୍ଧୁ, ଆଜି ଜଗଦୀଶ ଚନ୍ଦ୍ର ନାୟକଙ୍କୁ ପଚରା ଉଚରା କରୁଛି ଇଡି, IT. ମୁଁ କେବଳ ପଚାରିବା ପାଇଁ ଚାହେଁ। ମୋର ସନ୍ଦେହ ଦର୍ଶକ ବନ୍ଧୁ ଓଡ଼ିଶାର ଭିଜିଲାନ୍ସ ବିଭାଗ ଉପରେ, ମୋର ସନ୍ଦେହ ଇଓଡବ୍ଲ୍ୟୁ ଉପରେ, ଯୋଉଠି ନବୀନ ବାବୁ ନିର୍ଦ୍ଦେଶ ଦେଇଛନ୍ତି, 5ଟି ସଚିବଙ୍କର ନିର୍ଦ୍ଦେଶ ରହିଛି, ନିୟମ ରହିଛି ଯେ ଯେଉଁମାନେ ଓଡ଼ିଶାକୁ ଲୁଟ୍ କରୁଛନ୍ତି, କଳା ଧନକୁ ହୋର୍ଡିଂ କରିକି ରଖିଛନ୍ତି, ଓଡ଼ିଶାର ମେରୁଦଣ୍ଡକୁ ଦୁର୍ବଳ କରୁଛନ୍ତି, ସେଇମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଓଡ଼ିଶାର ଭିଜିଲାନ୍ସ ବିଭାଗକୁ କିଏ ମନା କରିଥିଲା ଜଗଦୀଶ ଚନ୍ଦ୍ର ନାୟକଙ୍କ ଘରେ ରେଡ୍ କରିବା ପାଇଁ? ଏ ଖବର କାହିଁକି ଓଡ଼ିଶାର ଭିଜିଲାନ୍ସ ବିଭାଗ ପାଖରେ ନଥିଲା ଜଗଦୀଶ ଚନ୍ଦ୍ର ନାୟକ ଜଣେ ବଡ଼ ଲୁଟେରା ବେପାରୀ ବୋଲି?
ଏତେ ବଡ଼ ଠକ!
ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଏ ବାବଦରେ ନିଶ୍ଚିନ୍ତ ଭାବେ ଭିଜିଲାନ୍ସ ବିଭାଗକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ପ୍ରଶ୍ନ ପଚାରିବେ ନିଶ୍ଚିନ୍ତ। ଏ ପ୍ରଶ୍ନର ଜବାବ ଦେବାକୁ ପଡ଼ିବ ଓଡ଼ିଶା ଭିଜିଲାନ୍ସ ବିଭାଗକୁ। ଦର୍ଶକ ବନ୍ଧୁ, କେନ୍ଦ୍ରୀୟ ସଂସ୍ଥା IT ବିଭାଗ ଓଡ଼ିଶାରେ କ'ଣ ଚାଲୁଛି, ଜଗଦୀଶ ଚନ୍ଦ୍ର ନାୟକ କେତେ କୋଟି ଟଙ୍କା କୋଉଠି ରଖିଛନ୍ତି, ସେ ଖବର ରହୁଛି। କିନ୍ତୁ ଓଡ଼ିଶାର ଗୁଇନ୍ଦା ବିଭାଗ, ଭିଜିଲାନ୍ସ ବିଭାଗ, ଇଓଡବ୍ଲ୍ୟୁ ପାଖରେ ଏ ଖବର କାହିଁକି ରହୁନାହିଁ? ଏହାକୁ ନେଇକି ସନ୍ଦେହ ମୋର ନୁହେଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶାବାସୀଙ୍କର ଏଇଥିପାଇଁ ଘନୀଭୂତ ହେଉଛି ଯେ ଏ ବାବୁମାନଙ୍କ ଭିତରେ କିଛି ବାବୁ ଅଛନ୍ତି ଦର୍ଶକ ବନ୍ଧୁ, ଯେଉଁମାନେ ଜଗଦୀଶ ଚନ୍ଦ୍ର ନାୟକଙ୍କୁ ବଞ୍ଚେଇବା ପାଇଁ ପ୍ରୟାସ କରୁଛନ୍ତି, ଏ ଧଳା ହାତୀକୁ ବଞ୍ଚେଇବା ପାଇଁ ପ୍ରୟାସ କରିଛନ୍ତି।
ସମସ୍ତଙ୍କୁ ଗୋଟି ଗୋଟି ଗିରଫ କରାଯିବା ଦରକାର, ନହେଲେ ମାନେ ଓଡ଼ିଶାକୁ ଲୁଟ୍ କରିନେବେ।
ଦର୍ଶକ ବନ୍ଧୁ, ମୁଁ ସେଇଥିପାଇଁ ଧନ୍ୟବାଦ ଦେଉଛି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆଜି ଧର୍ମେନ୍ଦ୍ର ବାବୁଙ୍କୁ ମୁଁ ପଚାରିବା ପାଇଁ ଚାହେଁ ଯେ ଆପଣ ମାସକ 15 ଦିନ ତଳେ ଆପଣ ଜଣେ ଉପଜିଲ୍ଲାପାଳଙ୍କ ଘରୁ 2-3 କୋଟି ଟଙ୍କା ରେଡ୍ ହେଲା ବୋଲି ଆପଣ ଥାର୍ଡ ଫ୍ଲୋରକୁ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିକି କହୁଥିଲେ ଯେ ଟଙ୍କା କାହାର, ଏହାର ମାର୍ଫତଦାରୀ କିଏ, କୁଆଡ଼େ ଲୁଟେରା ଅଫିସରଙ୍କର ମୁଖିଆ କୁଆଡ଼େ ଥାର୍ଡ ଫ୍ଲୋର ସାଜିଛି, ଏଭଳି ପ୍ରଶ୍ନ କରୁଥିଲେ ନା ଧର୍ମେନ୍ଦ୍ର ବାବୁ? ଆଜି ଧର୍ମେନ୍ଦ୍ର ବାବୁଙ୍କୁ ସାରା ଓଡ଼ିଶା ପଚାରୁଛି, ଧର୍ମେନ୍ଦ୍ର ବାବୁ, ଆପଣ ତ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ଆପଣଙ୍କ ସରକାର ତ ସାରା ଦେଶରୁ ଦୁର୍ନୀତି ଭ୍ରଷ୍ଟାଚାରକୁ ହଟେଇବା ପାଇଁ IT, CBI, ED କୁ ବ୍ୟବହାର କରୁଛି। ଆପଣ ଜଗଦୀଶ ଚନ୍ଦ୍ର ନାୟକଙ୍କ ଭଳି ଜଣେ ଧଳା ହାତୀକୁ ଧରିବାରେ ସଫଳ ହେଇଛନ୍ତି। ଏବେ ଯୋଉ ଆପଣଙ୍କ ନେତାମାନେ ଯୋଉ ଅଭିଯୋଗ କରୁଛନ୍ତି ଯେ ୟା ପଛରେ ଶାସକ ଦଳର ଅନେକ ନେତା ଅଫିସରଙ୍କର ସମ୍ପୃକ୍ତି ରହିଛି, ମୁଁ ଧର୍ମେନ୍ଦ୍ର ବାବୁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଜଗଦୀଶ ଚନ୍ଦ୍ର ନାୟକଙ୍କୁ ତ ଜେରା ହଉଛି, ଅନେକ ଡକୁମେଣ୍ଟସକୁ ଜବତ କରିଛି IT ବିଭାଗ। ଯଦି IT ବିଭାଗ ପାଖରେ କିଛି ସୁରାକ ଅଛି ଯେ ଶାସକ ଦଳର କିଛି ନେତା ଅଫିସର ଏଥିରେ ସମ୍ପୃକ୍ତ ଅଛନ୍ତି, ଧର୍ମେନ୍ଦ୍ର ବାବୁ, ଆପଣଙ୍କ ଦଳ ଅନ୍ଧାରରେ ବାଡ଼ି ନ ବୁଲେଇକି IT ବିଭାଗକୁ କୁହନ୍ତୁ ପ୍ରେସ୍ ମିଟ୍ କରିକି, ସାମ୍ବାଦିକ ସମ୍ମିଳନୀ କରିକି ସମ୍ପୃକ୍ତ ନେତା ଅଫିସରଙ୍କ ନାଁ ନେଇଯାଉ।
ନା, ସେ ଧର୍ମେନ୍ଦ୍ର ବାବୁ ବୋଧେ ସେଇ ରାସ୍ତାରେ ନ ଯାଇପାରନ୍ତି ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଏ ଜଗଦୀଶ ଚନ୍ଦ୍ର ନାୟକ କୁଆଡ଼େ ଅନେକ ନେତାଙ୍କର ଖାସ ବ୍ୟକ୍ତି, ଅନେକ ଅଫିସରଙ୍କର ଏ ବାବୁ ଖାସ ବ୍ୟକ୍ତି, ହୋଟେଲରେ ମଧ୍ୟ ଅନେକ ସେବା ଦିଅନ୍ତି, ଏ ଖବର ମଧ୍ୟ ଆସୁଛି।
ଆସିବ, ସାମ୍ନାକୁ ଆସିବ ଗୋଟେ ପରେ ଗୋଟେ।
ତା ସହିତ ନେତା ଅଫିସରଙ୍କର କଳାଧନକୁ ସୁରକ୍ଷିତ ରଖନ୍ତି। ଦର୍ଶକ ବନ୍ଧୁ, ଏହା କେବଳ କହିଦେଲେ ହେବ ନାହିଁ। ଯେମିତି IT ବିଭାଗ ପ୍ରମାଣିତ କରିଦେଲା ଯେ ଡିଏନ୍ ଗ୍ରୁପର 30 କୋଟି ଟଙ୍କା, ନଗଦ 30 କୋଟି ଟଙ୍କାରୁ ଅଧିକ, ଏବେ କୁଆଡ଼େ 105 କୋଟିରୁ ଅଧିକ ଟଙ୍କାର ବେନାମୀ କାଗଜ ମଧ୍ୟ ସାମ୍ନାକୁ ଆସିଲାଣି, ଆହୁରି ଆସିବ। ଦର୍ଶକ ବନ୍ଧୁ, କୁଆଡ଼େ 10,000 କୋଟି ଟଙ୍କାରେ ବାବୁ ମାଲିକ, ସାରା ଭୁବନେଶ୍ୱରର ନାମୀ ଦାମୀ ଜାଗାରେ ବାବୁଙ୍କର ଆପାର୍ଟମେଣ୍ଟ, କୁଆଡ଼େ ବିଲ୍ଡର ଭାବେ ନମ୍ବର 1 ସଂସ୍ଥା ବୋଲି କୁହାହଉଥିଲା। ଏ ବାବୁଙ୍କୁ କୁଆଡ଼େ ହୋଟେଲଠୁ ଆରମ୍ଭ କରିକି ଆହୁରି କ'ଣ କ'ଣ ଦିଆଯାଇଛି। ଦର୍ଶକ ବନ୍ଧୁ, କେଉଁ ଆଧାରରେ ଦିଆଯାଇଛି, ଏସବୁର ତଦନ୍ତ ଯଦି IT ବିଭାଗ ନ କରି ଜଗଦୀଶ ଚନ୍ଦ୍ର ନାୟକଙ୍କ ସହିତ ପ୍ୟାଚଅପ୍ କରିଦିଏ, ସମଝୋତା ହେଇଯାଏ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କର ସେ ବିଶ୍ୱାସ ଭାରତୀୟ ଜନତା ପାର୍ଟି ଏବଂ IT ବିଭାଗ ଉପରୁ ସବୁଦିନ ପାଇଁ ଉଠିଯିବ। ଆମେ ଚାହୁଁଛୁ ଦର୍ଶକ ବନ୍ଧୁ, ଯେଭଳି ଧଳା ହାତୀ ଜଗଦୀଶ ଚନ୍ଦ୍ର ନାୟକଙ୍କ ଭଳି ଲୁଟେରା ମାନଙ୍କୁ ଜେଲ ହାଜତ ଭିତରେ ଭର୍ତ୍ତି କରାଯାଉ, ଏ ଲୁଟ୍ ସମ୍ପତ୍ତିକୁ ସରକାରୀ ବାଜ୍ୟାପ୍ତ କରାଯାଉ। ଯେପର୍ଯ୍ୟନ୍ତ ଏଭଳି ଧଳା ହାତୀ ମାନେ, ଦର୍ଶକ ବନ୍ଧୁ, ଲୁଟେରା ମାନେ ଓଡ଼ିଶାକୁ ଲୁଟ୍ କରୁଥିବେ, ଓଡ଼ିଶାର ଦର୍ଶକ ବନ୍ଧୁ ଆର୍ଥିକ ସମ୍ବଳ କେବେ ବୃଦ୍ଧି ପାଇବ ନାହିଁ, ଗରିବ ଗରିବୀ ହେଇକି ରହିବ। ଦର୍ଶକ ବନ୍ଧୁ, ଏଭଳିଆ ଲୁଟେରା ମାଲେମାଲ ହେଇକି ବୁଲିବେ। କମ ସେ କମ ଦର୍ଶକ ବନ୍ଧୁ, ଏ ପ୍ରୟାସ IT କରିଛି। ଏ ବାବୁ ଯୋଉଭଳି ଭାବେ ଆଗକୁ ବଢୁଥିଲେ ଦର୍ଶକ ବନ୍ଧୁ, କମ ସେ କମ ରୋକ ଲାଗିଛି। ସେଥିପାଇଁ ପୁନର୍ବାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଧନ୍ୟବାଦ ଦେଉଛି।